ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 16 ଅଧ୍ୟାୟର ସିଦ୍ଧାନ୍ତ ହଉଛି ସୁମତି କୁମତି ସବକେ ଉରୁ ରହଇ। ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ଭଲ ଗୁଣ ଅଛି ଆଉ କିଛି ଖରାପ ଗୁଣ ଅଛି। କୋଉ ବ୍ୟକ୍ତି ଭିତରେ ଭଲ ହୁଏତ ଅଧିକା ଥାଇପାରେ, କୋଉ ବ୍ୟକ୍ତି ହୁଏତ ଖରାପ ଗୁଣ ଅଧିକା ହେଇଥାଇପାରେ। ଏପରି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ କେବଳ ଭଲ ଗୁଣ ଅଛି। ଏପରି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ କେବଳ ଭଲ ଗୁଣ ଅଛି। ଇଏ ହଉଛି 16 ଅଧ୍ୟାୟର ସିଦ୍ଧାନ୍ତ। ଏବଂ 16 ଅଧ୍ୟାୟର ସାଧନା ହଉଛି ସମ୍ପର୍କ ସମୟରେ ଯେତେବେଳେ ଆମେ ଅନ୍ୟ ସହିତ ସମ୍ପର୍କ ରଖିବା, କାରଣ ବ୍ୟକ୍ତି ମାନେ ଖରାପ ଏବଂ ଭଲର ମିଶ୍ରଣ। ଯେତେବେଳେ ଅନ୍ୟର ଖରାପଟା ଆମକୁ ଦେଖାଯିବ, ଯେତେବେଳେ ଅନ୍ୟର ଦୋଷଟା ଆମକୁ ଦେଖାଯିବ, ସେତେବେଳେ ତା ବିଷୟରେ ଆମେ ବିଚାର କରିବା ନାହିଁ, ଦୋଷ ବିଚାର କରିବା ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଛାଡ଼ିଦବା। ଖରାପ ଆମକୁ ଦିଶିବ, ଖରାପ ଆମେ ବି ଭାବିବା। ତେଣୁ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି, ଅନ୍ୟର ଦୋଷ ଯେତେବେଳେ ଯେତେବେଳେ ଦେଖାଯିବ, ଯଦି ଆମେ ସେତେବେଳେ ତାକୁ ତ୍ୟାଗ ନ କରେ, ତାହା ହଉଛି ରାଗ। ଅନ୍ୟର ଗୁଣ ଯଦି ଆମେ ଗ୍ରହଣ ନ କରେ, ତାକୁ କୁହାଗଲା ଦ୍ୱେଷ। ଯଦି ଅନ୍ୟର ଗୁଣ ଦେଖିଲେ ତାକୁ ଆମେ ଗ୍ରହଣ କରିବା, ଯଦି ଅନ୍ୟର ଦୋଷ ଦେଖିଲେ ଆମେ ଛାଡ଼ିଦବା। କାହିଁକି ନା ଅନ୍ୟର ଦୋଷକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଅନ୍ୟର ଗୁଣକୁ ଯଦି ଆମେ ଗ୍ରହଣ କଲେ ତାହେଲେ ଆମର ବି କିଛି ଲାଭ ହବ। ତେଣୁ 16 ଅଧ୍ୟାୟରେ ସାଧନା ହିସାବରେ ଏଇ ତିନିଟା ଜିନିଷକୁ ଆମେ ପ୍ରୟୋଗ କରିବା। ଗୋଟେ ହେଲା ବିବେକ, ଗୋଟେ ହେଲା ବୈରାଗ୍ୟ, ଆଉ ଗୋଟେ ହେଲା ଅଭ୍ୟାସ। ବିବେକ ହେଲା ବୁଝିବା ଆଉ ବାଛିବାର ସାମର୍ଥ୍ୟ। ଏ ବ୍ୟକ୍ତି ଭିତରେ କଣ ଭଲ ଗୁଣ ଅଛି ଆଉ କଣ ଖରାପ ଗୁଣ ଅଛି। ବୈରାଗ୍ୟ ହଉଛି ଖରାପକୁ ଛାଡିବାର ସାମର୍ଥ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି, ଆପଣ ଯଦି ଖୋଜିବେ ଚୋରି କରୁନଥିବା ଚାକରାଣୀ, ମିଛ କହୁନଥିବା ଡ୍ରାଇଭର, ଇଏ ଆଜ୍ଞା ମିଳିବେନି। ଇଏ ଦୁନିଆର ନିୟମ ନୁହେଁ। ତେଣୁ ବ୍ୟକ୍ତି ମାନେ କିଛି ଖରାପକୁ ବି ନେବି, କିଛି ଭଲକୁ ବି ନେବି। ଆଉ କଦଳୀ ଯିଏ ଖାଇବ ଚୋପାକୁ ବି ସିଏ ନେବ। କିନ୍ତୁ ମଣିଷର ମନ ବଡ ବିଚିତ୍ର। ସିଏ କହିବ ମୁଁ ଜୀବନର ନିୟମ ଅନୁସାରେ ବଞ୍ଚିବିନି, ମୋ ଇଚ୍ଛା ଅନୁସାରେ ମୁଁ ବଞ୍ଚିବି, ମୋର ଭଲଟା ଦରକାର, ଖରାପଟା ଦରକାର ନାହିଁ। ବିବେକ ହଉଛି ବୁଝିବାର ଏବଂ ବାଛିବାର ସାମର୍ଥ୍ୟ। ଅର୍ଜୁନ ପାଖରେ ବିବେକ ନାହିଁ। ଅର୍ଜୁନ କହୁଛି ପୃଚ୍ଛାମି ଧର୍ମ ସମୂଢ ଚେତା, ଭଗବାନ ମୁଁ ଜାଣିପାରୁନି କୋଉଟା ଠିକ ଆଉ କୋଉଟା ଭୁଲ। ଦୁର୍ଯ୍ୟୋଧନ ପାଖରେ ବିବେକ ଅଛି କିନ୍ତୁ ବୈରାଗ୍ୟ ନାହିଁ। ଦୁର୍ଯ୍ୟୋଧନ କହୁଛି ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି। ମୁଁ ଜାଣୁଛି ଠିକ କୋଉଟା, କିନ୍ତୁ ଗ୍ରହଣ କରିପାରୁନି। ତେଣୁ ଦୁର୍ଯ୍ୟୋଧନ ପାଖରେ ବିବେକ ଅଛି, ବୈରାଗ୍ୟ ନାହିଁ।
ଅର୍ଜୁନ ପାଖରେ ବିବେକ ନାହିଁ କି ବୈରାଗ୍ୟ ନାହିଁ, ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତେଣୁ ତିନିଟା ଜିନିଷ ଦରକାର: ବିବେକ ଦ୍ଵାରା ଭୁଲ ଆଉ ଭଲକୁ ବୁଝିବା ଏବଂ ବାଛିବା, ବୈରାଗ୍ୟ ଦ୍ଵାରା ଭୁଲକୁ ଛାଡିବା, ଅଭ୍ୟାସ ଦ୍ଵାରା ଭଲକୁ ବାରମ୍ବାର କରିବା ଏବଂ ବୃତ୍ତି ପ୍ରବାହରେ ବ୍ୟବଧାନକୁ ବଢେଇବା। କାରଣ ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ ସ୍ୱତନ୍ତ୍ରତା ଅଛି। ତେଣୁ ବୃତ୍ତିର ଉପସ୍ଥିତି ସମୟରେ ବ୍ୟକ୍ତି ପାଖରେ ତିନି ପ୍ରକାର ସ୍ୱତନ୍ତ୍ରତା ଅଛି। ଶାସ୍ତ୍ର ଭାଷାରେ ତାକୁ କୁହାଯାଏ କର୍ତ୍ତୁମ, ଅକର୍ତ୍ତୁମ, ଅନ୍ୟଥା କର୍ତ୍ତୁମ, କର୍ତ୍ତା ସ୍ୱତନ୍ତ୍ରମ। ସ୍ୱତନ୍ତ୍ରତା ଯୋଉଠି ଅଛି, ଭୁଲ ସେଇଠି ଅଛି। ତେଣୁ ଅନ୍ୟ କାହାର ଭୁଲ ହୁଏନି। ଗୋଟେ ପଶୁକୁ ଯେତେବେଳେ ପରିସ୍ରା ଲାଗିବ, ସେ ସେତେବେଳେ ପରିସ୍ରା କରିଦବ। ଯୋଉ ସ୍ଥାନରେ ପରିସ୍ରା ଲାଗିବ, ସେ ସ୍ଥାନରେ ପରିସ୍ରା କରିଦବ, କାରଣ ତାଙ୍କର ସ୍ୱତନ୍ତ୍ରତା ନାହିଁ। ଗୋଟେ ଶିଶୁ ବି ସେଇପରି। ମଣିଷକୁ ଛାଡିଦେଲେ ଆଉ କାହା ପାଖରେ ସ୍ୱତନ୍ତ୍ରତା ନାହିଁ। ତେଣୁ ମଣିଷକୁ ଛାଡିଦେଲେ ଆଉ କାହାର ଭୁଲ ହୁଏନି। କଣ ସେ ସ୍ୱତନ୍ତ୍ରତା ନା କର୍ତ୍ତୁମ, ଅକର୍ତ୍ତୁମ, ଅନ୍ୟଥା କର୍ତ୍ତୁମ, କର୍ତ୍ତା ସ୍ୱତନ୍ତ୍ରମ। କର୍ତ୍ତୁମ ମାନେ କଣ? ଯଦି ମୋ ସାମ୍ନାରେ ଜଣେ ବ୍ୟକ୍ତି ଅଛି ବା ମୋ ସାମ୍ନାରେ ଜଣେ ବସ୍ତୁ ଅଛି, ମୋ ପାଖରେ ସ୍ୱତନ୍ତ୍ରତା ଅଛି କର୍ତ୍ତୁମ। ମତେ ଜଣେ ଚା କପଟେ ଦେଲା, ମୁଁ ଚା କପଟା ପିଇଲି, କୁହାହେଲା କର୍ତ୍ତୁମ। ସେ ଚା କପଟା ମତେ ଦେଲା, ମୁଁ ପିଇଲି ନାହିଁ, କୁହାହେଲା ଅକର୍ତ୍ତୁମ। ସେ ଚା କପ ଆଣିକି ଦେଲା, ମୁଁ ତାକୁ ମନା କଲି, ଆରେ ମା, ମୁଁ ଚା ପିଏନି, ମତେ ଟିକେ କଫି ଦେ, ଏକୁ କୁହାହେଲା ଅନ୍ୟଥା କର୍ତ୍ତୁମ। ଯେଉଁପରି ଭାବରେ ବାହାରେ ଆମର ସ୍ୱତନ୍ତ୍ରତା ଅଛି ବସ୍ତୁ ପାଖରେ, ବାହାରେ ଆମର ସ୍ୱତନ୍ତ୍ରତା ଅଛି ବ୍ୟକ୍ତି ପାଖରେ, ଠିକ ସେହିପରି ଭାବରେ ବୃତ୍ତିର ଉପସ୍ଥିତିରେ ବ୍ୟକ୍ତିର ସ୍ୱତନ୍ତ୍ରତା, ବୃତ୍ତିର ଉପସ୍ଥିତିରେ ବ୍ୟକ୍ତିର ସ୍ୱତନ୍ତ୍ରତା। କର୍ତ୍ତୁମ, କର୍ତ୍ତୁମ ମାନେ ସପକ୍ଷରେ ଯିବା, ଅକର୍ତ୍ତୁମ ମାନେ ନିଷ୍ପକ୍ଷ ରହିବା, ଅନ୍ୟଥା କର୍ତ୍ତୁମ ମାନେ ପ୍ରତିପକ୍ଷରେ ରହିବା। ଗୋଲା ସପକ୍ଷ, ଗୋଲା ନିଷ୍ପକ୍ଷ, ଗୋଲା ପ୍ରତିପକ୍ଷ। ମୁଁ ପ୍ରାର୍ଥନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଜପ କରୁଛି। ଏଇ ସମୟରେ ଗୋଟେ ଭାବନା ଆସିଲା ଯେ ମଶାଟା ବସିଛି ନାକରେ, ଟିକେ ଘଉଡେଇ ଦେବି। ବର୍ତ୍ତମାନ ମୋ ପାଖରେ ସ୍ୱତନ୍ତ୍ରତା ଅଛି, ସପକ୍ଷ, ପ୍ରତିପକ୍ଷ ଆନା ନିଷ୍ପକ୍ଷ। କୋଉ ସ୍ୱତନ୍ତ୍ରତାକୁ ଏଠି ମୁଁ ପ୍ରୟୋଗ କରିବି? ମଶା ବସୁ ବସୁ ଯଦି ମୁଁ ସାଙ୍ଗେ ସାଙ୍ଗେ ଘଉଡେଇ ଦେଲି, କୁହାହେଲା ସପକ୍ଷ। ଆଚ୍ଛା, ଠିକ ପ୍ରାର୍ଥନା ସରି ସାରିଥିଲେ ଘଉଡିଥିଲେ ହେଇନଥାନ୍ତା? ତେଣୁ ଋଷି କହୁଛନ୍ତି ପ୍ରତ୍ୟେକ ବୃତ୍ତିର ସପକ୍ଷରେ ଯିବା ଉଚିତ ନୁହେଁ। ବେଳେ ବେଳେ ମନରେ ଭାବନା ଆସିବ, କିନ୍ତୁ ଭାବନା ଆସୁ ଆସୁ ତାକୁ ଆମେ ଅଭିବ୍ୟକ୍ତି କରିବା ନାହିଁ, ସପକ୍ଷରେ ଯିବା ନାହିଁ। ଯେଉଁପରି ପ୍ରକୃତି ସେହିପରି ବୃତ୍ତି, କିନ୍ତୁ ବୃତ୍ତି ଆସିବା ପରେ ସ୍ୱତନ୍ତ୍ରତା। ପ୍ରଥମେ ହଉଛି ସପକ୍ଷରେ, ଯେଉଁପରି ବୃତ୍ତି ସେହିପରି କୃତି। ଦ୍ୱିତୀୟରେ ହଉଛି ନିଷ୍ପକ୍ଷ। ମଶା ଆସିକିରି ବସିଲେ ମଧ୍ୟ ମୁଁ ମନକୁ ମନା କଲି, ନା, ମୋ ପ୍ରାର୍ଥନା ନ ସରିଲା ପର୍ଯ୍ୟନ୍ତ ମୁଁ ମଶାକୁ ଘଉଡ଼ିବିନି, ପ୍ରାର୍ଥନା ନ ସରିଲା ପର୍ଯ୍ୟନ୍ତ ମୁଁ ପିଠି କୁଣ୍ଡେଇବିନି। ପିଠି କୁଣ୍ଡେଇବାର ଭାବନା ଅଛି, କିନ୍ତୁ ମୁଁ କୁଣ୍ଡଉନି। ମଶା ଘଉଡ଼ିବାର ଭାବନା ଅଛି, ମୁଁ ଘଉଡଉନି। ଏକୁ ହେଲା ନିଷ୍ପକ୍ଷ। ତେଣୁ ସପକ୍ଷ, ନିଷ୍ପକ୍ଷ, ଆଉ ଗୋଟେ ହଉଛି ପ୍ରତିପକ୍ଷ। ପ୍ରତିପକ୍ଷ ମାନେ କ୍ରୋଧ ଆସିବା ସମୟରେ କ୍ରୋଧର ବ୍ୟବହାର ନ କରି କ୍ରୋଧକୁ ବଦଳେଇ କ୍ରୋଧ ବଦଳରେ କରୁଣାର ବ୍ୟବହାର କରିବା। ତେଣୁ ଏ ଯୋଉ ତିନି ପ୍ରକାର ସ୍ୱତନ୍ତ୍ରତା ମଣିଷ ପାଖରେ ଅଛି, ମଣିଷ ପାଖରେ ଦ୍ଵାରା ତିନି ପ୍ରକାର ଭୁଲ ହୁଏ। କର୍ତ୍ତୁର ଭୁଲ ବ୍ୟବହାର ଜିଦି, ଅକର୍ତ୍ତୁର ଭୁଲ ବ୍ୟବହାର ଅଳସୁଆ, ଅନ୍ୟଥା କର୍ତ୍ତୁମର ଭୁଲ ବ୍ୟବହାର ଠକାମି। ତେଣୁ ସଜାଗ ରହିବା। ଭଗବାନ ଆମକୁ ଏ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ ସ୍ୱତନ୍ତ୍ରତାକୁ ପ୍ରୟୋଗ କରିବା। ଆଉ ଥରେ କହୁଛି, ସପକ୍ଷ, ନିଷ୍ପକ୍ଷ, ପ୍ରତିପକ୍ଷ। କୋଉ ଭାବନାର ସପକ୍ଷରେ ଯିବା, କୋଉଠି ନିଷ୍ପକ୍ଷ ରହିବା, ଆଉ କୋଉଠି ପ୍ରତିପକ୍ଷରେ ଯିବା। କିନ୍ତୁ ଆଜି ଆମର ଏପରି ଏକ ଦଶାରେ ଆମେ ଅଛେ, ନିଷ୍ପକ୍ଷ ରହିବାର ଅଭ୍ୟାସ ଆମର ନାହିଁ। ଆମର ସଦାବେଳେ ସପକ୍ଷ ନହେଲେ ପ୍ରତିପକ୍ଷ। ତେଣୁ ନିଷ୍ପକ୍ଷ ରହିବାର ଅଭ୍ୟାସ କରିବା ଉଚିତ। କ୍ରୋଧ ଆସୁ, ବୋଧ ହଉ, ଭୋଗ ନ ହଉ। କ୍ରୋଧର ଭୋଗ ନ ହଉ, କ୍ରୋଧର ବୋଧ ହଉ, ତାକୁ କୁହାଗଲା ନିଷ୍ପକ୍ଷ। ତେଣୁ ଭଗବାନ 8 ନମ୍ବର ଶ୍ଲୋକରୁ, 7 ନମ୍ବର ଶ୍ଲୋକରୁ 13 ନମ୍ବର ଶ୍ଲୋକ, 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅସୁର ପ୍ରକୃତିର ବିସ୍ତାର କରୁଛନ୍ତି। ଏ ଅସୁର ପ୍ରକୃତି ଏପରି ଏକ ପ୍ରକୃତି ଯାହା ପାଖରେ ବିବେକ ନାହିଁ। କୋଉଠି ସପକ୍ଷରେ ଯିବି, କୋଉଠି ନିଷ୍ପକ୍ଷ ରହିବି, ଆଉ କୋଉଠି ପ୍ରତିପକ୍ଷରେ ଯିବି, ତାର ସବୁ ଓଲଟା ହେଇଯାଏ। ଯୋଉଠି ନିଷ୍ପକ୍ଷ ରହିବା କଥା ସେଠି ସେ ସପକ୍ଷରେ ପଳାଏ, ଯୋଉଠି ସେ ସପକ୍ଷରେ ଯିବା କଥା ସେଠି ସେ ନିଷ୍ପକ୍ଷରେ ପଳାଏ। ତେଣୁ ଭଗବାନ କହୁଛନ୍ତି ଯେ ଆସୁର ପ୍ରକୃତିର ପ୍ରଥମ ଲକ୍ଷଣ ହଉଛି ଯାହା ପାଖରେ ବୁଝିବା ଶକ୍ତି ନାହିଁ କି ଯାହା ପାଖରେ ବାଛିବା ଶକ୍ତି ନାହିଁ। ଇଏ ହଉଛି 7 ନମ୍ବର ଶ୍ଲୋକ। ତାପରେ ଆଜି ଆମେ 8 ନମ୍ବର ଶ୍ଲୋକ ଦେଖୁଛେ ଯେ ତା ପାଖରେ ବିବେକ ଶକ୍ତି ନାହିଁ। ଏବଂ 9 ନମ୍ବର 8 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସେ ବ୍ୟକ୍ତିର ଦୃଷ୍ଟିକୋଣ କଣ, କେଉଁପରି ଭାବରେ ସେ ନିଜକୁ ଦେଖେ ଏବଂ କେଉଁପରି ଭାବରେ ସେ ଅନ୍ୟକୁ ଦେଖେ। 1 ନମ୍ବର ହେଲା କଣ? ପ୍ରବୃତ୍ତି ଚ ନିବୃତ୍ତି ଚ ଜନାଃ ନ ବିଦୁଃ। ପ୍ରବୃତ୍ତି ମାନେ ହେଲା କରିବା, ନିବୃତ୍ତି ମାନେ ହେଲା ନ କରିବା। କଣ କରିବ କଣ ନ କରିବ ସେ ଜାଣିପାରେନି। ଗୀତା ପ୍ରେସ ଦ୍ଵାରା ଗୋଟେ ଛୋଟିଆ ବହି ଅଛି, ଓଡିଆରେ ଅଛି ନା ନାଇଁ ମୁଁ ଜାଣିନି, କିନ୍ତୁ ହିନ୍ଦୀରେ ଅଛି, କ୍ୟା କରେ କ୍ୟା ନ କରେ। ଉପରେ ବ୍ୟାଖ୍ୟା ଅଛି, ତଳେ ପ୍ରମାଣ ଅଛି, କୋଉ ଶ୍ଲୋକରେ କୋଉଠି ଲେଖା ଅଛି ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ, କ୍ୟା କରେ କ୍ୟା ନ କରେ। ସେଠି କୁହାଯାଇଛି ସନ୍ଧ୍ୟା ସମୟରେ ଅଧ୍ୟୟନ, ଭୋଜନ, ଶୟନ ଏରା କରିବା ଉଚିତ ନୁହେଁ। ଭୋଜନ ସମୟରେ ଦୁଇ ହାତ, ଦୁଇ ଗୋଡ, ମୁଖ କୁ ଧୋଇକିରି ଖାଇବା ଉଚିତ। ମାନେ ଏଭଳି ନିୟମ କିଛିଟା କରାହେଇଛି ମଣିଷ ଜୀବନରେ ସଦାଚାର ଆଉ ସଂୟମ। ଏବଂ ସେ ଗ୍ରନ୍ଥର ପ୍ରଥମେ ଏଇ ଶ୍ଲୋକଟାକୁ ଲେଖା ହେଇଛି, ପ୍ରବୃତ୍ତି ଚ ନିବୃତ୍ତି ଚ ଜନାନ ବିଦୁର ଅସୁରଃ। ତେଣୁ କଣ କୁହାଗଲା ନା, ଜଣେ ଜାଣିବା ଉଚିତ ସପକ୍ଷରେ କୋଉଠି ଯିବି, ବିପକ୍ଷରେ କୋଉଠି ଯିବି, ନିଷ୍ପକ୍ଷ କୋଉଠି ରହିବି, ନିଜ ଭିତରେ ବି ନିଜ ବାହାରେ ବି। 8 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସେ ବ୍ୟକ୍ତିର ଜଗତ ପ୍ରତି ଦୃଷ୍ଟିକୋଣ କଣ, ଏ ସାମ୍ନାରେ ଥିବା ଜଗତଟାକୁ ସେ କେମିତି ଦେଖୁଛି। ଭଗବାନ କହିଲେ ଜଗତ ପ୍ରତି ତାର ଦୃଷ୍ଟିକୋଣ ହଉଛି କଣ ନା, ପ୍ରଥମେ ହଉଛି ଅପ୍ରତିଷ୍ଠମ, ଏ ଜଗତର କୌଣସି ପ୍ରତିଷ୍ଠା ନାହିଁ, ଜଗତର କେହି ଆଧାର ନାହାନ୍ତି, ଜଗତର କେହି ଅଧିଷ୍ଠାନ ନାହାନ୍ତି, ଅପ୍ରତିଷ୍ଠମ। କାହିଁକି ନା ଦେଖାଯାଉନାହାନ୍ତି। ସେ ଯାହା ଦେଖିବ ତାକୁ ସତ୍ୟ ଭାବିବ। ଜଗତର କେହି ଆଧାର ନାହାନ୍ତି। ତାପରେ ଅସତ୍ୟମ, ଜଗତରେ ସତ୍ୟ ନାହିଁ, ଜଗତର ଆଧାର ନାହିଁ, ଅପ୍ରତିଷ୍ଠମ, ଜଗତରେ ସତ୍ୟ ନାହିଁ, ଅସତ୍ୟମ। ତାହେଲେ ଏତେ ବଡ ଜଗତଟା ଚାଲୁଛି କେମିତି? ଏତେ ବଡ ଜଗତର ନିୟନ୍ତ୍ରଣ କିଏ? ଏତେ ବଡ ଜଗତର ନିୟାମକ କିଏ? ସେ କହିଲେ ଜଗତ ଚାଲୁଛି କାହା ଦ୍ଵାରା ନା ଅପରସ୍ପର ସମ୍ଭୂତମ। ଅପରସ୍ପର, ପରସ୍ପର ନୁହେଁ, ଅପରସ୍ପର। ଅପରସ୍ପର ମାନେ ଜଗତର ଉତ୍ପତ୍ତିର କାରଣ ହଉଛନ୍ତି ପୁରୁଷ ଆଉ ସ୍ତ୍ରୀ।
ଏଥିରେ ଭଗବାନଙ୍କର କିଛି ରୋଲ ନାହିଁ। ଏଇଭଳିଆ ଦୃଷ୍ଟିକୋଣ ଯାହାର, ସିଏ ହଉଛି ଅସୁର। ଭଗବାନ ନାହାନ୍ତି, ଭଗବାନ ନାହାନ୍ତି କାହିଁକି ନା ଦେଖାଯାଉ ନାହାନ୍ତି। ଆଚ୍ଛା, ଆମେ ଯଦି ଭାବିବା ଯେ ଦେଖାଯାଉ ନାହାନ୍ତି ସେ ନାହାନ୍ତି, ଆମ ପୂର୍ବପୁରୁଷ, ଆମ ଜେଜେବାପା, ତାଙ୍କ ଜେଜେବାପା ଆମେ ଦେଖିଛେ କି? କିନ୍ତୁ ତାଙ୍କର ପ୍ରମାଣ ହଉଛି ଯେ ଯାହା ଦେଖାଯାଉ ନାହିଁ ତା ନାହିଁ। ମୋ ପୂର୍ବ ଜନ୍ମ ମୁଁ ଦେଖିନି, ତେଣୁ ପୂର୍ବ ଜନ୍ମ ନାହିଁ। ମୃତ୍ୟୁ ପରେ କିଛି ଆମେ ଜାଣିପାରିବା ନାହିଁ, ତେଣୁ ମୃତ୍ୟୁ ପରେ ବି ଜୀବନ ନାହିଁ। ପାପ ପୁଣ୍ୟ ନାହିଁ, ପାପ ପୁଣ୍ୟ ନାହିଁ। ଚୋରି କରିବାଟା ପାପ ନୁହେଁ, ମିଛ କହିବାଟା ପାପ ନୁହେଁ। ତାହେଲେ ବଞ୍ଚିବା କେମିତି? ନା ୟାବତ ଜୀବେତ ସୁଖମ ଜୀବେତ, ଯେତେ ଦିନ ରହୁଛ ବିଳାସ ବ୍ୟସନରେ ବଞ୍ଚ। ଚଳିବା କେମିତି? ନା ଋଣಂ କୃତ୍ୱା ଘୃତಂ ପିବେ। ଇଏ ହଉଛି ତାଙ୍କର ଜୀବନର ସିଦ୍ଧାନ୍ତ। ଏକୁ ଦର୍ଶନ ଶାସ୍ତ୍ର ଭାଷାରେ କୁହାଯାଏ ଚାର୍ବାକ ଦର୍ଶନ। ଦର୍ଶନ ମାନେ ଦୃଷ୍ଟିକୋଣ। ଆମେ କେତେଟା ଦେଖିଲେ? ନମ୍ବର 1 ହେଲା ଅପ୍ରତିଷ୍ଠମ, ନମ୍ବର 2 ହେଲା ଅସତ୍ୟମ, ନମ୍ବର 3 ହେଲା ଅପରସ୍ପର ସମ୍ଭୂତମ, ନମ୍ବର 4 ଅନୀଶ୍ୱରମ। ଅନୀଶ୍ୱର ମାନେ ଜଗତରେ କର୍ମ ସିଦ୍ଧାନ୍ତ ନାହିଁ। ଯଦି ଜଗତରେ କର୍ମ ସିଦ୍ଧାନ୍ତ ନାହିଁ, ଜଣଙ୍କର ଶରୀର ଜନ୍ମରୁ ଅସୁସ୍ଥ କାହିଁକି ଆଉ ଜଣଙ୍କର ସୁସ୍ଥ କାହିଁକି? କାହାକୁ କୋଉ ଶରୀର ମିଳିବ, କାହାକୁ କୋଉ ପରିବାର ମିଳିବ, କିଏ ନିଷ୍ପତ୍ତି କରୁଛି? ସେ କହୁଛନ୍ତି ନାଇଁ ନାଇଁ ନାଇଁ, ହେରା କିଛି ନାହିଁ। ଜନ୍ମ ହଉଛି ଆରମ୍ଭ, ମୃତ୍ୟୁ ହଉଛି ଶେଷ। ଷ୍ଟାର୍ଟିଂ ପଏଣ୍ଟ ଅଫ ଲାଇଫ ହଉଛି ଜନ୍ମ, ଆଉ ଶେଷଟା ହଉଛି ମୃତ୍ୟୁ। ମୃତ୍ୟୁ ମାନେ ସବୁ ସରିଗଲା, ଆଉ କିଛି ତମର ହିସାବ କଥା ନାହିଁ। ଗତକାଲି ହିସାବରେ ଏମାନେ ହଉଛନ୍ତି ଭୌତିକ। କର୍ମ ସିଦ୍ଧାନ୍ତ ଦୁନିଆରେ ନାହିଁ। ତମେ ପାପ ପୁଣ୍ୟ ଏ ହିସାବ କିତାବ କିଛି ନାହିଁ, ଯିଏ ଯାହା କର କିଛି ଅସୁବିଧା ନାହିଁ। ତାପରେ ଲାଷ୍ଟରେ କିମ ଅନ୍ୟତ କାମ ହେତୁକମ, ଜଗତ କେବଳ ଚାଲିଛି କାମନା ଦ୍ଵାରା। ପାଞ୍ଚଟା ଦୋଷ ଭଗବାନ ଅସୁର ସମ୍ପତ୍ତି ଥିବା ବ୍ୟକ୍ତିର ଦୃଷ୍ଟିକୋଣରେ ଦେଖେଇ। ତାପରେ 9 ନମ୍ବର ଶ୍ଲୋକ, ଏତାಂ ଦୃଷ୍ଟିମବଷ୍ଟଭ୍ୟ ନଷ୍ଟାତ୍ମାନୋऽଳ୍ପବୋଧୟଃ ପ୍ରଭବନ୍ତ୍ୟୁଗ୍ରକର୍ମଣଃ କ୍ଷୟାୟୋ ଜଗतो ହିତାଃ କାମମାଶ୍ରିତ୍ୟ ଦୁଷ୍ପୂରಂ ଦମ୍ଭମାନମଦାନ୍ୱିତାଃ ମୋହାତ୍ ଗୃହୀତ୍ୱା ସଦ୍ଗ୍ରାହନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ଭଗବାନ 9 ନମ୍ବର ଏବଂ 10 ନମ୍ବର ଶ୍ଲୋକରେ ଅର୍ଜୁନକୁ ସାବଧାନ କରି ଦଉଛନ୍ତି। ଅର୍ଜୁନ, ଯଦି ତୁ ନିଜକୁ ପରିବର୍ତ୍ତନ ନ କରୁ ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। ଯଦି ତୁ ନିଜକୁ ପରିବର୍ତ୍ତନ ନ କରୁ ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। ପରିବର୍ତ୍ତନ ହୋ, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। କଣ ନା ଏତାମ, ଏତାମ ମାନେ ଏଇଭଳିଆ ଦୃଷ୍ଟିକୋଣ, ଭଗବାନ ନାହାନ୍ତି, ପାପ ପୁଣ୍ୟ ନାହିଁ, ପୂର୍ବଜନ୍ମ ନାହିଁ, ପରଜନ୍ମ ନାହିଁ। ଏତାମ ଦୃଷ୍ଟି, ଏଇଭଳିଆ ଦୃଷ୍ଟିକୋଣକୁ ନେଇ ଯଦି ତୁ ଜୀବନ ଯାପନ କରୁ, ଏତାମ ଦୃଷ୍ଟି, ଏତାପରେ ସବୁ ଗୁଡାକ ଆସିବ। ଆମେ ଯାଉ ଦେଖିଲେ 8 ନମ୍ବର ଶ୍ଲୋକର ଇଏ ହଉଛି ଭଗବାନଙ୍କର ସାବଧାନ। ଏତାମ ଦୃଷ୍ଟି, ଯଦି ତୋର ଦୃଷ୍ଟିକୋଣରେ ଏଇଭଳିଆ ଅଛି, ତାହେଲେ ଭଗବାନ କହୁଛନ୍ତି କଣ? ଅବଷ୍ଟଭ୍ୟ। ଅବଷ୍ଟଭ୍ୟ ମାନେ ଆଲମ୍ବନ କରିକିରି। ନଷ୍ଟ ଆତ୍ମନଃ, ପ୍ରଥମେ ତୋର ନିଜର ତୁ ନଷ୍ଟ କରିବୁ। ଗୀତା ପ୍ରେସର ସେ ବହିରେ ଲେଖା ହେଇଛି, ଯିଏ ଦୁରାଚାରୀ ବ୍ୟକ୍ତି ସେ କଷ୍ଟ ବି ପାଏ, ଦୁଃଖ ବି ପାଏ ଏବଂ ସମାଜରେ ତାକୁ ନିନ୍ଦା ବି ମିଳେ।
ଭଗବାନ କହୁଛନ୍ତି ନଷ୍ଟାତ୍ମନଃ ଅଳ୍ପ ବୁଦ୍ଧୟ। ଅଳ୍ପ ବୁଦ୍ଧୟ ମାନେ ତୁ ଯୋଉ ବୁଦ୍ଧିରେ ଯୋଉ ନିଷ୍ପତ୍ତିଟା ନେଲୁ, ସେ ବୁଦ୍ଧି ହଉଛି ତୋର ଅଳ୍ପ। ଅହିତଃ ଉଗ୍ର କର୍ମଣା, ତା କର୍ମ ହଉଛି ଉଗ୍ର। ଉଗ୍ର କର୍ମ ମାନେ ଯୋଉ କର୍ମ ଦ୍ଵାରା ଅନ୍ୟର ହିଂସା ହୁଏ, ହିଂସା ପ୍ରେରିତ କର୍ମକୁ ଏଠି କୁହାଯାଇଛି ଉଗ୍ର। ତାପରେ ଭଗବାନ କହୁଛନ୍ତି ଜଗତର କ୍ଷତି ହବ। ଜଗତଃ କ୍ଷୟାୟ ପ୍ରଭବନ୍ତି, ଅହିତ ପୁଣି କ୍ଷତି। ତେଣୁ ଭଗବାନ କହିଲେ ଅର୍ଜୁନ, ଯଦି ତୁ ଏକୁ ପରିବର୍ତ୍ତନ ନ କରୁ, କାହାକୁ ତୁ ପରିବର୍ତ୍ତନ ନ କରୁ ନା ତୋ ଦୃଷ୍ଟିକୋଣକୁ ଯଦି ତୁ ପରିବର୍ତ୍ତନ ନ କରୁ ଏବଂ ଏଇଭଳିଆ ଜୀବନ ଯାପନ କରୁ। 10 ନମ୍ବର ଶ୍ଲୋକରେ ଭଗବାନ କହିଲେ ଦମ୍ଭ ମଦାନ୍ୱିତାଃ, ଦମ୍ଭ ମାନ ମଦାନ୍ୱିତାଃ। ଏଠି ତିନିଟା ଶବ୍ଦ କୁହାଯାଇଛି। ଗୋଟେ ହେଲା ଦମ୍ଭ, ଗୋଟେ ହେଲା ମାନ, ଆଉ ଗୋଟେ ହେଲା ମଦ। ଯେମିତି ଆମେ ଚାହା କଲା ବେଳେ ଚାହାରେ ପାଣି ମିଶିଲା, କ୍ଷୀର ମିଶିଲା, ଚିନି ମିଶିଲା, ତିନିଟା ଯାକ ମିଶିଲା। ଦମ୍ଭ ଶବ୍ଦର ଅର୍ଥ ହଉଛି ଆମ ପାଖରେ ଯୋଉ ଗୁଣ ନାହିଁ ତାକୁ ପ୍ରଦର୍ଶନ କରିବା ହେଲା ଦମ୍ଭ। ମାନ ଶବ୍ଦର ଅର୍ଥ ହଉଛି ଥିବାକୁ ଜିନିଷକୁ ପ୍ରଦର୍ଶନ କରିବା ହେଲା ମାନ। ମଦ ଶବ୍ଦର ଅର୍ଥ ହଉଛି ଅନ୍ୟକୁ ନିଜ ଠାରୁ ଛୋଟ ବୋଲି ଭାବିବା। ମତ୍ ସମ ନାସ୍ତି ଇତି ମନନମ ମଦଃ। ଟୀକାକାର ମାନେ କୁହନ୍ତି ମୋ ଭଳିଆ କେହି ନାହାନ୍ତି, ମୋ ଭଳିଆ କେହି ରୋଷେଇ କରିପାରିବେ। ମତ୍ ସମ ନାସ୍ତି ଇତି ମନନମ ଇତି ମଦଃ। ଏକରେ ମାନ, ପ୍ରଦର୍ଶନର ଭାବ, ଦ୍ୱିତୀୟରେ ଦମ୍ଭ, ନଥିବାକୁ ପ୍ରଦର୍ଶନର ଭାବ, ତୃତୀୟରେ ମଦ, ମଦ ମାନେ ଅନ୍ୟକୁ ଛୋଟ ବୋଲି ଭାବିବା। ଭଗବାନ କହୁଛନ୍ତି ତା ବ୍ୟବହାରରେ ଏଇ ତିନିଟା ଯାକ ମିଶିକିରି ଥାଏ। ଯେମିତି ଚାହାରେ ତିନିଟା ଜିନିଷ ମିଶିକିରି ଅଛି, ତା ଆଚାରରେ ଏ ତିନିଟା ଜିନିଷ ମିଶିକିରି ଥାଏ। ଭଗବାନ କହୁଛନ୍ତି ଅର୍ଜୁନ, କଣ ହୁଏ ନା ଅସତ୍ ଗ୍ରହାନ, ସେ ଠିକଟାକୁ ଗ୍ରହଣ କରେନି। ପଶୁ ପକ୍ଷୀ ହେଲେ କଣ ନା ଅଗ୍ରହାନ, ଏମାନେ କଣ ହେଲେ ନା ଅସତ୍ ଗ୍ରହାନ। ଗୃହୀତ୍ୱା ଅଶୁଚି ବ୍ରତାଃ ପ୍ରବର୍ତ୍ତନ୍ତେ। ଏମାନେ ଯେତେବେଳେ ଜୀବନ ଯାପନ କରନ୍ତି, ତାଙ୍କ ଜୀବନ ଯାପନରେ ଏଇ ଦୋଷ ଗୁଡାକ ଦେଖାଯାଏ। ତେଣୁ 9 ଆଉ 10, ତାପରେ 11, 12, 13 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନ, ପରିଣାମ ପାଇଁ ପ୍ରସ୍ତୁତ ଥା। ପରିବର୍ତ୍ତନ ନହେଲେ ପରିଣାମ। କଣ ପରିଣାମ? ଚିନ୍ତାମପରିମେୟାಂ ଚ ପ୍ରଳୟାନ୍ତମ୍ ମୁପାଶ୍ରିତାଃ କାମୋପଭୋଗ ପରମା ଏତାବଦିତି ନିଶ୍ଚିତାଃ ଆଶା ପାଶ ସତୈର୍ବଦ୍ଧା କାମ କ୍ରୋଧ ପରାୟଣାଃ ଇହନ୍ତେ କାମ ଭୋଗାର୍ଥ ଅନ୍ୟାୟେନାର୍ଥ ସଞ୍ଚୟାନ୍। ଭଗବାନ କହିଲେ ଅର୍ଜୁନ, ତୁ ପରିବର୍ତ୍ତନ ହେଇଯା। କଣ ତାହେଲେ ମୁଁ ପରିବର୍ତ୍ତନ ହେବି? ଆମ ଶାସ୍ତ୍ରରେ ଦୁଇ ପ୍ରକାରର ବଞ୍ଚିବାର ଶୈଳୀ କୁହାଯାଇଛି। ଗୋଟାକୁ କୁହାଯାଏ ପ୍ରବୃତ୍ତି ମାର୍ଗ, ଆଉ ଗୋଟାକୁ କୁହାଗଲା ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗର ପରିଣାମ ହଉଛି ବୈରାଗ୍ୟ ଏବଂ ନିବୃତ୍ତି ମାର୍ଗର ପରିଣାମ ହଉଛି ବ୍ରାହ୍ମୀ ସ୍ଥିତି, ଯାହା ଭଗବତ ଗୀତାରେ କୁହାଗଲା ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି। ତେଣୁ ଭଗବାନ କହୁଛନ୍ତି ଏ ଯୋଉ ଦି ପ୍ରକାରର ବଞ୍ଚିବାର ଶୈଳୀ କୁହାଯାଇଛି, କର୍ମକାଣ୍ଡ ଆଉ ଉପାସନା କାଣ୍ଡ, ଏଇ ଦିଟା ଯାକକୁ ମିଶେଇ ଦେଲେ କୁହାଯାଏ ପ୍ରବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ କଣ ନା ପ୍ରବୃତ୍ତି ମାର୍ଗ ହଉଛି କାମନା ପୂର୍ତ୍ତିର ମାର୍ଗ। ନିବୃତ୍ତି ମାର୍ଗ କଣ ନା କାମନା ନିବୃତ୍ତିର ମାର୍ଗ। ହେଲା କାମନା ପୂର୍ତ୍ତି ଆଉ ହେଲା କାମନା ନିବୃତ୍ତି। ଭଗବାନ କହିଲେ ଅର୍ଜୁନ, ଯଦି ତୋ କାମନାକୁ ତୁ ପୂରଣ କରିବା ପାଇଁ ଚାହୁଁଛୁ, ତାହେଲେ ସେ କାମନାକୁ ତୁ ଶାସ୍ତ୍ରୀୟ ଉପାୟରେ ପୂରଣ କର। ଅର୍ଥାତ୍ ମଣିଷର ଯୋଉ ଇଚ୍ଛା, ସେ ଇଚ୍ଛାକୁ ଆମ ଶାସ୍ତ୍ରରେ ଚାରି ଭାଗରେ ବାଣ୍ଟି ଦିଆଗଲା। ଗୋଟେ ଧର୍ମ, ଗୋଟେ ଅର୍ଥ, ଗୋଟେ ହେଲା କାମ।
ସାଧାରଣ ପ୍ରାଣୀର ଇଚ୍ଛା ହଉଛି କଣ ନା କାମ, ଅର୍ଥ। ପଶୁ ପକ୍ଷୀକି ଯଦି ଆମେ ନିରୀକ୍ଷଣ କରିବା, ତାଙ୍କ ଭିତରେ ଦିଟା ଅଛି, ଗୋଟେ ଅର୍ଥ, ଗୋଟେ କାମ, ସୁରକ୍ଷା ଆଉ ସୁବିଧା, ସୁରକ୍ଷା ଆଉ ସୁବିଧା। କିନ୍ତୁ ମଣିଷ ଭିତରେ ଭଗବାନ କହୁଛନ୍ତି, ତୋ ପାଇଁ ପ୍ରଥମେ ହଉଛି ଧର୍ମ। ଯଦି ତୁ ଧର୍ମକୁ ଛାଡିଦେଲୁ, ତାହେଲେ ତୁ ହେଲୁ ଅସୁର। ଆଉ କାହାକୁ ଦିଟା ଦିଟା ଧରିଲୁ? ଗୋଟେ କାମ ଆଉ ଗୋଟେ ଅର୍ଥ। ଏଠି କଣ କୁହାଯାଇଛି ଦେଖନ୍ତୁ, କାମ ଉପଭୋଗ ପରମହା। କାମ 12 ନମ୍ବର ଶ୍ଲୋକରେ କଣ କୁହାଯାଇଛି? ଅନ୍ୟାୟେନ ଅର୍ଥ ସଞ୍ଚୟନ। କାମ ପୁରୁଷାର୍ଥ, ଅର୍ଥ ପୁରୁଷାର୍ଥ। କାମ ପୁରୁଷାର୍ଥ ହଉଛି ସୁଖରେ ରହିବାର ଇଚ୍ଛା, ଅର୍ଥ ପୁରୁଷାର୍ଥ ହଉଛି ସୁରକ୍ଷାରେ ରହିବାର ଇଚ୍ଛା। ପ୍ରବୃତ୍ତି ମାର୍ଗ ହଉଛି ଏ ଦିଟା ଜିନିଷ। ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ, ଯଦି ଏ ଦିଟା ଜିନିଷ ତୁ ପରିବର୍ତ୍ତନ ନ କରୁ, ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। କଣ ପରିଣାମ ନା ପରିଣାମ ହଉଛି ପ୍ରଳୟାନ୍ତମ। ପ୍ରଳୟାନ୍ତମ ମାନେ ମୃତ୍ୟୁ ପର୍ଯ୍ୟନ୍ତମ। ମୃତ୍ୟୁ ପର୍ଯ୍ୟନ୍ତମ କଣ? ଅପରିମେୟାମ ଚିନ୍ତା। ମୃତ୍ୟୁ ପର୍ଯ୍ୟନ୍ତ ଚିନ୍ତା, ବ୍ୟସ୍ତ, ବିବ୍ରତରେ ସମୟ ଯିବ। ଚିନ୍ତା ମାନେ କଣ? ଚିନ୍ତା ମାନେ ହଉଛି ନ ଚାହୁଁଥିବା ଭାବନା ଅଧିକା ଆସିବା ଏବଂ ଚାହୁଁଥିବା ଭାବନା ଅଳ୍ପ ଆସିବା। ବେଳେ ବେଳେ ତ ଜମା ଆସିବନି, ଆଉ ଯେତେବେଳେ ଆସିବ ଅଳ୍ପ ଆସିବ। ଚିନ୍ତା ମାନେ କଣ? ମୋର ଯୋଉ ଭାବନାଟା ଅନାବଶ୍ୟକ, ଦରକାର ନାହିଁ, ସେ ଭାବନାଟା ଅଧିକ ଆସେ। ଭଗବାନ କହୁଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ ଆସିବ। ପ୍ରଳୟାନ୍ତମ ଅପରିମେୟମ ଚିନ୍ତାମ ଉପାଶ୍ରିତ୍ୟ। କଣ ପାଇଁ ନା କାମ ଉପଭୋଗ ଉପରମହା ଏତାବତ୍ ଇତି ବିନିଶ୍ଚିତଃ। ଯଦି ତୁ ନିଜକୁ ପରିବର୍ତ୍ତନ ନ କରୁ, ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। ବୁଦ୍ଧିମାନ ବ୍ୟକ୍ତି ପରିଣାମକୁ ଦେଖିକିରି ନିଜକୁ ବଦଳେଇ ଦିଏ। ଓ, ମୁଁ ଯଦି ମେଡିସିନ ନ ଖାଏ ମୋ ଡାଇବେଟିସ ବଢିଯିବ, ତେଣୁ ମେଡିସିନ ମୁଁ ଖାଇବି। ନ ଖାଇଲେ ଏଇଆ ହବ, ଖାଇଲେ ଏଇଆ ହବ। ତେଣୁ ଏଠି କଣ କୁହାଗଲା ନା ଦିଟା ଜିନିଷ, ଏ ଦିଟା ଜିନିଷକୁ ତୁ ବଦଳେଇ ଦେଇ। କଣ ନା ଗୋଟେ ହେଲା ଅର୍ଥ ଉପାର୍ଜନ, ଆଉ ଗୋଟେ ହେଲା ବିଷୟ ଉପଭୋଗ। ଅର୍ଥ ଉପାର୍ଜନ କରୁଥିବା ସମୟରେ ଧର୍ମର ଅନୁଶାସନ ରହୁ, ବିଷୟ ଉପଭୋଗ କରୁଥିବା ସମୟରେ ଧର୍ମର ଅନୁଶାସନ ରହୁ, ତାହେଲେ ତୋ ପ୍ରବୃତ୍ତିଟା ପ୍ରବୃତ୍ତି ମାର୍ଗ ହେଇଯିବ। କାମନା ଅନୁସାରେ ଅର୍ଥ ଉପାର୍ଜନ, କାମନା ଅନୁସାରେ ବିଷୟ ଭୋଗ, ଏକୁ କୁହାଗଲା ପ୍ରବୃତ୍ତି। ଦେଖନ୍ତୁ, ପ୍ରବୃତ୍ତି ଆଉ ପ୍ରବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ କାହାକୁ କୁହାଯାଏ? ଧର୍ମ ଅନୁସାରେ ଅର୍ଥ ଉପାର୍ଜନ, ଧର୍ମ ଅନୁସାରେ ବିଷୟ ଉପଭୋଗ। ଆଜି ଗୁରୁବାରେ ମୁଁ ଆମିଷ ଖାଇବିନି, ଆଜି ଏକାଦଶୀ ମୁଁ ଉପବାସ ରହିବି। ଧର୍ମ ଉପାର୍ଜନ ସମୟରେ ଅନୁଶାସନ, ଉପଭୋଗ ସମୟରେ ଅନୁଶାସନ। ଯାହାର ଉପାର୍ଜନ ସମୟରେ ଅନୁଶାସନ ନାହିଁ, ଯାହାର ଉପଭୋଗ ସମୟରେ ଅନୁଶାସନ ନାହିଁ, ଭଗବାନ କହିଲେ ସେ ଅସୁର। ସେ ମରିବା ପର୍ଯ୍ୟନ୍ତ ଅଶାନ୍ତି, ଅସନ୍ତୋଷ, ଅତୃପ୍ତିରେ ରହିବ। ତେଣୁ କଣ ସେ ଅନୁଶାସନ? ନୀତିକାର ମାନେ କହିଛନ୍ତି, ନୀତି ଶାସ୍ତ୍ରରେ କହିଛନ୍ତି। ମୁଁ ନୀତି ଶାସ୍ତ୍ରର ଦିଟା ଶ୍ଲୋକ କହୁଛି। ନୀତି ଶାସ୍ତ୍ରରେ କୁହାଯାଇଛି, ନ୍ୟାୟ ଉପାର୍ଜିତ ବିତେନ ଦଶମାଂଶେନ ଧୀମତା ସତ୍କର୍ମ ବିନିୟୋଗସ୍ତୁ ଈଶ ପ୍ରୀତି ଅର୍ଥେ ହେତବେ। ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ଏଟା କୁହାଯାଇଛି। କଣ କୁହାଯାଇଛି? ନ୍ୟାୟ ଉପାର୍ଜିତ ବିତେନ, ଧର୍ମ ଉପାର୍ଜିତ ବିତେନ, ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ କର। ତାପରେ ଯାହା ତୁମେ ଉପାର୍ଜନ କଲ, ସେଥିରୁ ଦଶମାଂଶ, 10 ଭାଗ, 10% ସତ୍କର୍ମ ଆଉ ଈଶ୍ୱରଙ୍କର କାମରେ, ଭଗବାନଙ୍କର କାମରେ ଆଉ ଭଲ କାମରେ। ସତ୍କର୍ମ ବିନିୟୋଗଶ୍ଚ ଈଶ ପ୍ରୀତ୍ୟର୍ଥଶ୍ଚ, ଏ ଦିଟା କାମରେ ବିନିଯୋଗ କରିବ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ ଯେ କାହିଁକି ମୁଁ ତ ଉପାର୍ଜନ କରିବି, ତାକୁ ଆଉ ଜଣେ କାହିଁକି ଭୋଗ କରିବ? ମୁଁ କାହିଁକି ସେୟାର କରିବି? ତାର କାରଣ ଆମ ଶାସ୍ତ୍ରକାର ମାନେ କୁହନ୍ତି, ସର୍ବାରମ୍ଭେଣ ହିଁ ଦୋଷେଣ। ଦିଟା କାରଣ। ଜଣେ ବ୍ୟକ୍ତି ଯେତେ ସାବଧାନ ହେଇକିରି କର୍ମ କଲେ ମଧ୍ୟ ତାର କିଛି ଭୁଲ ହେଇଯିବ। ମଣିଷ ମାତ୍ରେ କିଛି ଭୁଲ ହେଇଯିବ। ତେଣୁ ଏଇ ଭୁଲର କର୍ମର ପ୍ରଭାବ କର୍ମ ଫଳ ଉପରେ ପଡେ, ତାକୁ କୁହାଗଲା ଦ୍ରବ୍ୟ ଦୋଷ। ମଣିଷ ଯାହା ବି କରିବ, ଅନ୍ୟମାନଙ୍କର ସାହାଯ୍ୟ ଦରକାର। ତେଣୁ ପ୍ରଥମଟା ହେଲା କଣ? କର୍ମରେ ଭୁଲ ରହିବ ଏବଂ ଦ୍ୱିତୀୟରେ ହେଲା ଅନ୍ୟମାନଙ୍କର ସାହାଯ୍ୟ। ତେଣୁ ଏ ଦିଟା କାରଣ ପାଇଁ ଜଣେ ବ୍ୟକ୍ତି ସାହାଯ୍ୟ କରିବା ଉଚିତ। ଆଉ ଗୋଟେ ନୀତିକାରଙ୍କର ଶ୍ଲୋକ ଅଛି ଯେ ମଣିଷ ପାଖକୁ ଦିଟା ବାଟ ଦେଇକିରି ଧନ ଆସେ ଆଉ ତିନିଟା ବାଟ ଦେଇକିରି ଧନ ଯାଏ। ବିତ୍ତସ୍ୟ ତ୍ରୟଗତି ଭବତି। ଇଏ ହଉଛି ନୀତିଶାସ୍ତ୍ର। ନୀତିଶାସ୍ତ୍ର, ଧର୍ମଶାସ୍ତ୍ର ଅଲଗା, ଆଧ୍ୟାତ୍ମ ଶାସ୍ତ୍ର ଅଲଗା। ନୀତି ଚାଣକ୍ୟ ନୀତି, ବିତ୍ତସ୍ୟ ତ୍ରୟଗତି ଭବତି। ଦିଟା ବାଟ ଦେଇକିରି ଆମ ପାଖକୁ ଧନ ଆସେ, ତିନିଟା ବାଟ ଦେଇ ଆମ ପାଖରୁ ଧନ ଯାଏ। ଆସିବା ବାଟ କଣ ନା ଧର୍ମ ଏବଂ ଅଧର୍ମ। ଯିବା ବାଟ କଣ? ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ ହେଲା ଦାନ, ମଧ୍ୟମ ହେଲା ଭୋଗ, ଅଧମ ହେଲା ଅନ୍ୟାନ୍ୟ ଆଉ ଯାହା ରହିଲା। ତେଣୁ ଋଷି କହୁଛନ୍ତି, ସାବଧାନ ରହ। ଯଦି ଅଧର୍ମ ବାଟ ଦେଇକିରି ଧନ ଆସେ, ଗଲା ବେଳକୁ ସେ ଅଧମ ବାଟ ଦେଇକିରି ଯିବ। ନା ତୁ ତାକୁ ଭୋଗ କରିପାରିବୁ, ନା ଅନ୍ୟକୁ ଦାନ ଦେବୁ, ଅନ୍ୟ ଜଣେ ବି ଭୋଗ କରିପାରିବ। ହେଲା ଧନରେ ଅନୁଶାସନ। ତାପରେ ଉପଭୋଗରେ ବି ଅନୁଶାସନ, କୁହାଗଲା ପ୍ରବୃତ୍ତି ମାର୍ଗ। ଏଇଥିପାଇଁ ଆମ ଋଷିମାନେ ତିଆରି କଲେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ। ଏ ତିନିଟା ଯାକ ଆଶ୍ରମ ହଉଛି ପ୍ରବୃତ୍ତି ମାର୍ଗ। ଏଇଥିପାଇଁ ବେଦରେ 96,000 ଶ୍ଲୋକ କୁହାଯାଇଛି ପ୍ରବୃତ୍ତି ମାର୍ଗ ପାଇଁ। ଆଉ ଯୋଉ 4000 ଶ୍ଲୋକ ରହିଲା, ସେ ହେଲା ନିବୃତ୍ତି ମାର୍ଗ। ତେଣୁ ଋଷି କହିଲେ, ପ୍ରଥମେ ମୋ ଜୀବନକୁ ମୁଁ ଉପଭୋଗ କରିବି ନାହିଁ ନା ଉପଯୋଗ କରିବି। ଉପଭୋଗ ଆଉ ଉପଯୋଗ। କାମନାର ଦ୍ଵାରା ପ୍ରେରିତ ହେଇକିରି ଯଦି କଲି, ଏଟା ହେଲା ଉପଭୋଗ। ଧର୍ମର ଅନୁଶାସନରେ ଯଦି ରହିଲି, ଏକୁ କୁହାଗଲା ଉପଯୋଗ। ତେଣୁ ଭଗବାନ କହୁଛନ୍ତି 12 ନମ୍ବର ଶ୍ଲୋକରେ, ଆଶା ପାଶ ଶତୈ ବଦ୍ଧାଃ। ଇଏ ବାନ୍ଧି ହେଇକିରି ଅଛି କେମିତି ନା ଦିଟା ଜିନିଷ, ପ୍ରାପ୍ତ ବସ୍ତୁରେ ମମତା, ଅପ୍ରାପ୍ତ ବସ୍ତୁରେ ଆଶା। ଆଶା ମାନେ କଣ? ଅପ୍ରାପ୍ତ ବସ୍ତୁରେ ଆଶା। ପ୍ରାପ୍ତରେ ମମତା, ଅପ୍ରାପ୍ତରେ ଆଶା ବା କାମନା। ଆଶା ଯାହା, କାମନା ସେଇଆ। ଆଶା ପାଶ ଶତୈର୍ବନ୍ଧା। ଯାହା ମୋ ପାଖରେ ନାହିଁ ତା ପ୍ରତି କାମନା, ଯାହା ମୋ ପାଖରେ ଅଛି ତା ପ୍ରତି ମମତା। କାମ କ୍ରୋଧ ପରାୟଣା, ସଦାବେଳେ ତା ଅନ୍ତଃକରଣ ହଉଛି କାମ, କ୍ରୋଧ, ଲୋଭ। ଏ ତିନିଟା ତ ଲକ୍ଷଣ। ଆଉ କଣ? କାମ, କ୍ରୋଧ, ଲୋଭ, ସଂକ୍ଷେପରେ ତିନିଟା। ନୀତି ଶାସ୍ତ୍ର ମାନେ କୁହନ୍ତି, ବାଳକ, ବୃଦ୍ଧ, ମାତା, ପିତା, ଗୁରୁ, ଏ ତିନି ଜଣଙ୍କ ଉପରେ କ୍ରୋଧ କରିବା ଉଚିତ ନୁହେଁ। ଯଦି ବା କୌଣସି କାରଣରୁ କ୍ରୋଧ ଆସେ, ବଳପୂର୍ବକ ତାକୁ ନିଜ ନିୟନ୍ତ୍ରଣରେ ରଖିବା ଉଚିତ। ବାଳକ, ବୃଦ୍ଧ, ମାତା, ପିତା, ଗୁରୁ। କିନ୍ତୁ ଏ ଜୀବନରେ ଟିକେ ଟିକେ କଥାରେ ରାଗିଯିବ, ରିଆକ୍ଟିଭ ମାଇଣ୍ଡ। ତାପରେ ଭଗବାନ କହୁଛନ୍ତି, କାମ ଉପଭୋଗ ଅନ୍ୟାୟେନ ଅର୍ଥ ସଞ୍ଚୟନ। ଅନ୍ୟାୟରେ ସେ ଅର୍ଥକୁ ସଞ୍ଚୟନ କରିବ ଏବଂ କଣ ସେ ଅନୁଭବ କରିବ ନା ଗର୍ବ ଭାବକୁ ଅନୁଭବ କରିବ। ଏତିକି ହାସଲ କଲି, ଆଉ ଏତିକି ହାସଲ କରିବା ପାଇଁ ବାକି ରହିଲା। ତା ଭିତରେ ଗର୍ବ ଭାବ ବଢିବ। ତେଣୁ ଭଗବାନ ଅର୍ଜୁନକୁ ଦିଟା କଥା ଆମେ ଶିଖିଲେ ବର୍ତ୍ତମାନ, 8 ଏବଂ 9 ଏବଂ 10। ଭଗବାନ କହିଲେ, ଅର୍ଜୁନ, ତୁ ପରିବର୍ତ୍ତନ ହେଇଯା। ଯଦି ତୁ ପରିବର୍ତ୍ତନ ନ ହଉ, 11, 12, 13, 14, 15 ସବୁ ଅଛି, ଯଦି ପରିବର୍ତ୍ତନ ନ ହଉ ତାହେଲେ ଏଇଭଳିଆ ପରିଣାମ ପାଇଁ ପ୍ରସ୍ତୁତ ହେଇଯା। ଜୀବନ ପ୍ରବୃତ୍ତିରେ ନ ଯାଉ, ପ୍ରବୃତ୍ତି ମାର୍ଗରେ ଯାଉ, ଅର୍ଥାତ୍ ଉପାର୍ଜନ ଏବଂ ଉପଭୋଗ ରେ ଧର୍ମର ଅନୁଶାସନ ରହୁ। କଣ ତା ଆମେ ସଂକ୍ଷେପରେ ଆମ ଋଷିମାନେ କୁହନ୍ତି, ଧର୍ମରେ କର୍ତ୍ତବ୍ୟ ବୁଦ୍ଧି, ଅର୍ଥରେ ନିର୍ଲୋଭତା, କାମରେ ଅନାସକ୍ତି, ମୋକ୍ଷରେ ଜିଜ୍ଞାସା। ଏ ଚାରିଟା ଜିନିଷ। ଧର୍ମରେ କର୍ତ୍ତବ୍ୟ ବୁଦ୍ଧି, ଆଜି ମଣିଷ ଉଲ୍ଟାଟା। ଅର୍ଥରେ କର୍ତ୍ତବ୍ୟ ବୁଦ୍ଧି, ଏ ଚାରିଟାକୁ ଉଲ୍ଟା ହେଇଯାଇଛି। ତେଣୁ ଋଷି କହୁଛନ୍ତି, ଧର୍ମରେ କର୍ତ୍ତବ୍ୟ ବୁଦ୍ଧି, ଅର୍ଥରେ ଅନାସକ୍ତି, ଅର୍ଥରେ ନିର୍ଲୋଭତା, କାମରେ ଅନାସକ୍ତି, ମୋକ୍ଷରେ ଜିଜ୍ଞାସା। ଆସନ୍ତାକାଲି ଆମେ ଦେଖିବା। ଆଜି ଟିକେ ଷ୍ଟାର୍ଟିଂରେ ନେଟୱାର୍କ ପ୍ରୋବ୍ଲେମ ରହିଲା। ହଉ, ହରି ଓମ୍।